ଉଠିଥିଲି ସେ ଟାଇମରେ।
ଏଇ ଲୋକ ବୁଲାର ନା ଥିଲେ କି ନାହିଁ?
ସେଇପଟୁ ସବୁବେଳେ ଯିବା ଆସିବା କରୁଛନ୍ତି।
ଏଟା ବଙ୍ଗାଳୀଟା।
ମୁଁ ବଙ୍ଗାଳୀ, ତାଙ୍କର ବା ଲୁଙ୍ଗି ପିନ୍ଧା ଅଲଗା। ଛଅଟା କେସ୍ ଏମିତି ହେଲାଣି, କାହାକୁ ଧରୁଛନ୍ତି?
ତାକୁ ଟେରି ଦଉଛନ୍ତି ଆଉ କଣ?
ମଝିରେ ଶୋଇନାହାନ୍ତି। ତିନି ନୁହେଁ ସେ।
ଯୋଉ ଲକ୍ ଗୁଡ଼ାକ କରିଦେଇଛନ୍ତି।
ଯାହାକୁ ଖୋଲିବେ କଣ?
ଗତକାଲି ରାତିରେ ଦୁର୍ବୃତ୍ତମାନେ ଝରକା କାଟି, ଗ୍ରିଲ୍ କାଟି ପଶି ତାଙ୍କର 5 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସବୁ ଚୋରି ନେଇଛନ୍ତି। ଆଉ ଆମେ କ'ଣ କହିବୁ? ଏହା ଦେଖିକି ତ ଆମକୁ ନିଜକୁ ଭୟ, ଏତେ ଭୟଭୀତ ଲାଗିଲାଣି, ନିଜକୁ ଆଉ ସୁରକ୍ଷିତ ବି ମନେ କରିପାରୁନୁ। ଏତେ ସୁନା ପାଇଁ ଆମ ଜୀବନ ବି କେତେବେଳେ ବଳି ପଡ଼ିଯିବ। ଆମେ କ'ଣ ଆଉ ସୁନା ରୂପା ପିନ୍ଧିବୁ କି ନାଇବୁ କି ଘରେ ସୁରକ୍ଷାର ସହିତ ରହିପାରିବୁ? ଘର ଭିତରେ ଯଦି ଆମେ ସୁରକ୍ଷିତ ନାହୁଁ, ତ ଆମେ କେଉଁଠି ସୁରକ୍ଷିତ ଭାବରେ ରହିପାରିବୁ? 3 ଦିନ ଭିତରେ ଆମ ଅଞ୍ଚଳରେ ମାନେ ବହୁତ ଗୁଡ଼ାଏ ଚୋରି ତ ଆମେ ଦେଖିବାକୁ ଖବରକାଗଜରେ ଶୁଣୁଛୁ, ଦେଖୁଛୁ, ଜାଣୁଛୁ ଲୋକଙ୍କ ଠାରୁ। ତ ଏମିତି ହେଲେ ପ୍ରଶାସନ ଟିକେ ଏଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପର୍ଯ୍ୟନ୍ତ ପୋଲିସ ଜଣକୁ ହେଲେ ବି ଧରିକି ପାଇପାରୁନାହିଁ। ଆମେ ଯେତେ ଏଫଆଇଆର୍ ଦେଲେ କ'ଣ ହେବ କି ଘରକୁ ଆସି ପୋଲିସ ଏଠି ତ କିଛି ତ ତା'ର କିଛି ସୁରାଗ ମିଳୁନି। ତେଣୁ ନିହାତି ଏ ବିଷୟରେ ପୋଲିସ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ଚୋରକୁ ଧରିବା ଦରକାର।